ହଉଛେ ସେ ଫୁଟବଲ।
ଉତରିବେ ଇହାଦେ ନାଇଁ ରଖି।
ଏଇଟା ହଉଛେ ସେ ଫୁଟବଲ, ଏଇଟା ସଫା କରାଯିବ। ତୁମରଟା କେତେ ଲେଖାନ୍ ଯାଉଛେ? କେତେ ଏଇଟା ଗଢ଼ି ପାରୁଛ ଗୋଟେ ଦିନେ?
ହଉ, ଇଏ 700 800।
କେତେ ମେହନତ କରି ବନାସନ୍, ମାଟିର୍ ସାଙ୍ଗେ ପୁରା ମାଏଟ୍ ହେବାକେ ପଡ଼୍ସି, ହେଲା, ଏତେ ମେହନତ କରବାକେ ପଡ଼୍ସି ନାଇଁ କରେ ଭାଇ। ଯେନ୍ ମାନେ ଇଟା ଗଢ଼ସନ୍ ନାଇଁ ଭାଇ, ତାକର୍ ଦିହି ଗୋଟେ ପଥର ଭଳିଆ ହେଇଯାଇଥିସି, ସତ୍ କଥା କହୁଛେଁ। କେତେ ପଢ଼୍ସ?
ଇନି ପଢ଼ି ଜାନେ।
ତୁମେ କେତେ ପଢ଼୍ସ?
ମୁଇଁ ନି ପଢ଼ି ଜାନେ।
କେତେ ପଢ଼ି ଯାଏସ? ପଢ଼ି ଯାଏସ ନି? ଅଙ୍ଗନବାଡ଼ି ଯାଏସ ନି?
ନାଇଁ ଯା।
ତୁମ ନାଁ କେନା?
ଆରୋହୀ।
ନମସ୍କାର, ଜୁହାର, ଗୁଡ୍ ଆଫ୍ଟରନୁନ୍। ମୁଇଁ ଲକ୍ଷ୍ମଣ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ବ୍ଲଗ୍କେ। ତ ମୋର ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ବ୍ରଦର ମାନେ ଆଉ କ୍ୟୁଟ୍ କ୍ୟୁଟ୍ ସିଷ୍ଟର ମାନେ, ଫାଷ୍ଟ କୁହ ତୁମେ ସମସ୍ତେ କେନ୍ତା ଅଛ? ଆଉ ଉମିଦ କରୁଛେ ତୁମେ ସମସ୍ତେ ତ ଭଲ୍ ଏକା ଥିବ। ଆଉ ଭଲ୍ ନାଇଁ ଥିଲେ ହେଲେ କାଣା କରିପାରମି? ଜଷ୍ଟ ବ୍ଲଗ୍ ବନେଇକରି ଟିକେ ଏଣ୍ଟରଟେନମେଣ୍ଟ ଆଉ ଟିକେ ଟାଇମ୍ ପାସ୍ କର୍ମୁ, ହେତ୍କି ଖାଲି ଆମର କାପାସିଟି। ବାକି ସବୁ ଯେନ୍ କହେସୁଁ ହେଟା ସବୁ ଫର୍ମାଲିଟି ମେଣ୍ଟେନ୍ କରବାକେ ପଡ଼୍ସି। ଆଉ କାଣା କହେମା ଭାଇ, ଆଉ ଯେନ୍ 365 ଡେ ଚ୍ୟାଲେଞ୍ଜ ଥିଲା, ଆଜି ହଉଛେ ତାର୍ 4 ନମ୍ବର ଦିନ। ଆଉ ମୋର୍ ବ୍ୟାଣ୍ଡ ବାଜିଗଲାନ ରେ ଭାଇ, ଇଏ ମାନେ ରୁଲ୍ରେ ଚାଲବାରଟା, କାଏଁ ବୋଇଲେ ଡେଲି 4-4 ଲିଟର ପାଏନ୍ ପିଉଛେଁ ଯେ ମତେ ଥଣ୍ଡା ହେଇଗଲା, ପ୍ଲସ୍ ଟିକେ ଟିକେ ଜର୍ ବି ହେଇଗଲା। ଆଉ ଡେଲି 45 ମିନିଟ୍ ଏକ୍ସରସାଇଜ୍ ବୋଇଲେ ଗୋଡ଼ ହାତ ବି ଟିକେ ପେନ୍ ହଉଛେ। ତାପରେ ଏଇଟା 4 ଦିନ ହେଲାନ ମାନେ କଣ୍ଟିନ୍ୟୁଅସଲି ମାନେ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରବାର୍ ଲାଗି ମାନେ ସବୁବେଲେ ଲେଟ୍ ନାଇଟ୍ରେ ଶୋଇବାର ହଉଛେ, ଆଉ ଫେର୍ ମର୍ଣ୍ଣିଂନ 5 ବଜେ ଉଠବାର୍ ହଉଛେ ବୋଇଲେ ମୋର୍ ବ୍ୟାଣ୍ଡ ବାଜିଗଲାନ ପୁରା, ବୁଝିଲ ନି? କେତେ ଦିନ ତକ୍ ଏନ୍ତା ଚାଲବା ଯେ କିଏ ଜାନେ। ତ ପହଲା ପହଲା ଟିକେ ହେନ୍ତା ଲାଗ୍ବା, ଯେହେତୁ ଆଦତ ନାଇଁ ଥାଇ ଏସବୁ ଜିନିଷ୍ର, ସକାଲୁ ସକାଲୁ ଉଠବାର୍, ପାଏନ୍ ପିଇବାର୍, ଇ କେତେଟା ଜିନିଷ୍ର ଆଦତ ନାଇଁ ଥାଇ ବୋଲ ତ, ନହେଲେ ତ କାମ୍ ଧାମ୍ ବି କରବାର୍ ହଉଥିଲା, ୱାର୍କଆଉଟ୍ କଲେ ହେତେ ଭିଡ଼ ନାଇଁ ହେବାର୍ କଥା। ଭାଇ, ଧୀରେ ଧୀରେ ସବୁ ମ୍ୟାନେଜ୍ ହେଇଯିବା। ଆଉ ତ ଏବେକା ମତେ ପାଏନ୍ ଧରେ ଯିବାକେ ପଡ଼ବା ଆମର୍ ଖେତ୍କେ, ଆର୍ ଆମର୍ଟା ଜୋର୍ରୁ ପାଏନ୍ ଧରାସୁଁ, ମଟର୍ ବସେଇକରି ଜାନିଥିବ LI point ଯେନ୍। ଆଉ ଆମର୍ଟା ତ କେନାଲ୍ ପାଏନ୍ ନାଇଁ ଆସେ ଭାଇ, କେନାଲ୍ ପାଏନ୍ ବାଲେ କାଣା ହେସି, ଘାଇ କାଟିଦେଲେ ଖେତ୍କେ ପାଏନ୍ ପଲେଇ ଯାଏସି। ଆମର୍ଟା ପୁରା ବହୁତ ଫେଟ୍ ଫେଟ୍ ହେଲା, କେତେ ଟେନସନ୍ ଯେ ଚାଲ ଦେଖବ, ଚାଲ କେନ୍ତା ଖାଲି ଜାଗାରେ ମଟର୍ ଅଛେ ଆର୍ ସେନେ କାଣା କାଣା କରବାକେ ପଡ଼ବା, କେନ୍ତା ପାଏନ୍ ଭିତରକେ ଉତରିକରି କେନ୍ତା ଫୁଟବଲ୍ ସଫା କରବାକେ ପଡ଼ସି, ଆଉ କେନ୍ତା ଡେଞ୍ଜର ଅଛେ ସେ ଜାଗାଟା ଦେଖବ। ଆଉ ଯେନ୍ ଜାଗାରେ ଆମର ମଟର୍ ଅଛେ ସେନେ ଗୋଟେ ମଶାନ ପଦା ଅଛି ହେଲା। ତ ଚାଲ ଆମେ ପାଏନ୍ କେନ୍ତା ଧରାସୁଁ ଆଜି ତୁମକୁ ଦେଖାମି। ଦେଖ, ଦେଖ, ଦେଖ। ଉଖେନ୍ ମୁର୍ଗୀ। ହବ ଦିଦି, ଖଟ ଟିକେ ଅଲଗା। ଖଟ ଟିକେ ଖାଲି ଅଲଗା, ସାଇଡ୍ ଟିକେ ଖାଲି। ବସ୍।
ଯାର ମା କୁଡ଼ି ହେବୁ। ବାପରେ, ଯିଏ ହେଲେ ମତେ ଇନ୍ତା କରସନ୍, କାଣା ସେଟା ଇନ୍ତା ଯେ କିଏ ଜାନେ ବୋ? ହଁ, ମୁଇଁ ନାଇଁ ଜାନି।
ଚୁପ୍ ପଡ଼ିଥା ବୋଲସନ୍ ଏଟା। ଡରଉଛନ୍, ଦାଦି କରୁଛନ୍। ମୋର୍ ଦିଦିକେ ଡରଉଛୁ, ଚୁପ୍ ପଡୁଛୁ ଯେ। କେନ୍ତା କରସନ୍? କେନ୍ତା କରସନ୍? ଯେ ବି ହେଲା। ବତା ଟିକେ। କେନ୍ତା କରସନ୍ କହନ? କହ ଟିକେ। କହିଦେ ଟିକେ, କହିଦେ। ୟୁଟ୍ୟୁବ୍ ନେ ବାହାରବୁ ଗୋ। ଆଜିକା ବୁଢ଼ୀ ରିସ୍ମି ହେଇଗଲା ଟିକେ ଟିକେ, ବୁଝିଲ ହେଁ? ତ ଗାମଛା ଭୁଲି ଯାଇଥିଲି ବୋଲେ ଏଟା ଗାମଛା ଘରକେ ନେଇ ଯାଇଥିଲି। ଆଉ ଆମେ ଉମେଶ ଭାଇ ସାଙ୍ଗେ ଯିମୁ। ଆଉ ଦେଖ, ନ୍ୟୁ ହେୟାର ଷ୍ଟାଇଲ୍ ଦେଖେଇ ଦେ ଟିକେ, ଆର ସାଇଡ୍ ଦେଖେଇ ଦେ, ଭି କଟ୍ ଦେଖ ନା ହବ।
ଦେଖ ପୁରା ଭଲସେ।
ଭଲସେ ଦେଖାବ ଟିକେ।
ପୁରା ଭଲସେ ଟିକେ ଦେଖେଇ ଦ।
ହଁ, ଖାଲି ବ୍ୟାକ୍ ସାଇଡ୍ ଦେଖମୁ, ସାମନା ବି ଦେଖମୁ।
ପୁରା ସବୁଆଡ଼େ ଦେଖ, ପୁରା ବାହାର ବି କେନା।
ମୋର୍ ଭାଇ ଆଜି ମେଟ୍ରିକ୍ ଏକ୍ଜାମ୍ ଦେଇଥିଲା ନା, କେତେବେଳେ ଯାଇଥିଲ ବାବୁ?
ଆଜି 8 ବଜେ ଯାଇଥିଲୁ।
8 ବଜେ ଯାଇଥିଲେ, ଆଉ କେତେ?
11:30 କେ।
11:30 କେ ଆସିଲେ। କେନ୍ତା ଭଲ୍ ହେଲା କି ନି? କପି କୁପା କରି କଲ ନି?
କପି ନା କରିଛି।
ସଭେ କପି ନାଇଁ କରି ବୋଲୁଥିଲେ, ହେଲା, ଦେଖଲା ବେଳକେ ଅଧା ପିଲା କପି ବହୁତ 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 କରିଛୁ ବୋଲୁଥିଲେ ବୋଲ ତ। ତ ଯାଏସୁଁ ଉମେଶ ଭାଇ ସାଙ୍ଗେ ଯିମୁ, କାଏଁ ବୋଲେ ଭିଡ଼ିଓ କରବା ନା, ସେନେ ଜୋର୍ ନେ ପାଏନ୍ ଭିତରେ ଉତରିବାକେ ପଡ଼ବା ମତେ। ତ ଜୋର୍ରୁ ଯେନ୍ ମଟର୍ ନାଇଁ ବସିଛେ ଆଜ୍ଞା, ସେ ପାଏନ୍ ଦେଖ ଏଇ ଜାଗାରେ ବାହାରସି, ଦୁଇ ଜାଗାରେ। ଆଉ ଏଇଟା ସେନେ ବାହାରୁଥିଲା ବେଲେ ଏଇଟା ପାଇପ୍ ଫାଟି ଯାଇଛେ ବେଲେ ଏଇନେ ଦୁଇ ଜାଗାରେ ବାହାରସି। ଆଉ ଇନୁ ହେଇକିରି ଆମର୍ ଖେତ୍କେ ଯାଏସି, ଆମର୍ ଖେତ୍ ସେ ଧୁରିଆରେ ଅଛେ, ପାଖ୍କେ ଯାଇକିରି ଦେଖଉଛେ। ଆଉ ଏଇଟା ଯେନ୍ ପାଏନ୍ ବାହାରୁଛେ, ଏଇଟା ସବୁ ଜୋର୍ର ପାଏନ୍ ଏଇଟା ଆସୁଛେ ଭାଇ, ପୁରା ହେଭି ମଟର୍ ମାନେ ଲାଗିଥିସି, ପୁରା ବହୁତ ବେଶୀ ବେଶୀ HPର ମଟର୍ ମାନେ ଲାଗିଥିସି। ଆଉ ଇ ଖେତୁ ଇନୁ ଯେନ୍ ଦୁଇ ଜାଗାରେ ପାଏନ୍ ବାହାରୁଛେ ଦେଖ, ଏଇଟା ତାମାନେ ଆମର୍ ଖେତ୍କେ ଯାଏସି ଏଇଟା।
ତ ଗାଇସ୍, ଇଟା ହଉଛି ଆମର ଖେତ ଆଉ ଇଟା ହଉଛି ଆମର ଖେତ। ଆଉ ପାଏନ୍ ତ ଅଛେ ଟିକେ ଛୁପୁଲ ଛୁପୁଲ ଯେନ୍ କହେସନ୍, କମ୍ କମ୍ ପାଏନ୍ ଅଛେ। ଆଉ ଇ ଜାଗାଟା ଦେଖ, ପୁରା ଶୁଖା ହେଇଯାଇଛେ ଭାଇ। ଆଜିକାଲି ଟ୍ରାକ୍ଟରରେ କାଦୋ କଲେ ନାଇଁ, ପୁରା ଏନ୍ତା ହଉଛେ, ଗୋଟେ ଗୋଟେ ଜାଗାରେ ଢିପି ଯାଉଛେ, ସେନେ ପାଏନ୍ ନାଇଁ ହେବାର୍। ଦେଖ କେତେ ସୁନ୍ଦର ଖେତ, ସବୁଆଡ଼େ ସମାନ ହେଇଛେ। ଆଉ ଏଇ ଜାଗାରେ ଏଟା ଶୁଖା ହେଇଯାଇଛେ, ତାର ଧାନ ମଲା ଟାଇପ୍ର ହେଇଛେ, ଆର୍ ବାକି ସାଇଡ଼୍ରେ ସବୁ ଶାଗୁଆ ହେଇଛେ। ଇ ଜାଗାଟା ପୁରା ଦେଖ ତ କେନ୍ତା ହେଇଯାଇଛେ, କେଚକେଚା ହେଇଯାଇଛେ। ସେନେ ବି ଗୋଟେ କେଚକେଚା ହେଇଯାଇଛେ। ଏଇଟା ବି ପୁରା ଟ୍ରାକ୍ଟରରେ ଇହାଦେ କାଦୋ କଲେ ହେନ୍ତା ମାନେ ହଉଛେ ବୋଲେ ତ ପ୍ରୋବ୍ଲେମ୍ ହଉଛେ। ପାୱାର ଟିଲରରେ ଜୁତଲେ ଭଲ୍ ହେସି, ଟ୍ରାକ୍ଟର ବାଲେ ପୁରା ଖାଲ ଢିପ୍ କରିଦଉଛନ୍ ସବୁଆଡ଼େ। ତ ଆମର୍ ଖେତ୍କେ ଟିକେ ପାଏନ୍ ଧରା ମାରେ ଭାଇ, ପୁରା ଏଇ ସାଇଡ଼୍ ଶୁଖା ହେଇଯାଇଛେ ଦେଖ। ଦେଖିବ ତ ପାଏନ୍ କେତେ କମ୍ କମ୍ ବାହାରୁଛେ, କମ୍ କମ୍ ପାଏନ୍ ବାହାରୁଛେ, ସେନେ ବି ଟିକେ କମ୍ ବାହାରୁଛେ। ବୋଲେ ଇହାଦେ ଯାଇକରି ଜୋରରେ ଫୁଟବଲରେ ବୋଲେ ତ ଆମର ମଟରର ଫୁଟବଲରେ ଟିକେ ଚେକ୍ କରବା ପଡ଼ବା, କେନ୍ତା ମାନେ ମଇଲା ମୁଇଲି ଛେଙ୍କିଛେ କେଁ ଯେ। ତ ଇହାଦେ ଯିମୁ ଜୋରକେ, ଆଉ ସେଟା ଗୋଟେ ଟେନସନ୍। ଉମେଶ ଭାଇ, ପାଏନ୍ ଧରି ଜାଣିଲୁ ନୁହେଁ?
ସତ୍ କହେମି ବେଲେ ମୁଇଁ କେବେ ଖେତ୍କି ନାଇଁ ଯାବ ଆମର୍।
କାଁ ହେଲା ଯେ ନାଇଁ ଯାଉ?
ମତେ ଭଲ୍ ନାଇଁ ଲାଗେ।
କାଣା କରବୁ ସେ ରେ ଭାଇ? ମୁଇଁ ବି ଦେଖୁଛୁ ଚାଷ କାମ ନାଇଁ ଜାନିଥାଇ, ଏଇଟା ଶିଖୁଛେଁ ଏଟା। ତୁଇ ବି ଶିଖୁ ବୋଲେ ଟିକେ ଟିକେ ଅଲଗା କାମ। ଶୁନ୍ ତ, ଶୁନ୍ ତ, ତୋତେ ଦେଖିଲେ କିଏ ନା କହିପାରନ୍ ବୋଲ ମେଟ୍ରିକ୍ ପଢୁଥିବା ବୋଲିକରି।
ମା ଟିକେ ଟିକେ କରି।
ଦେଖ, ଆମର ଉମେଶ ଭାଇ ମେଟ୍ରିକ୍ ପଢୁଛି।
ତୁଇ ଏଟା ଭିଡ଼ିଓ କରୁଛୁ କାଁ
ଉମେଶ ଖିଜି ହେଟା ଗୋଟେ ଖିଚିବା କଥା କେନେ ଭାଇ? ସବୁବେଲେ ତ ଯେନ୍ତା କି ସେନ୍ତା ଦିଶୁ, ସବୁବେଲେ ହିରୋ ଭଳିଆ ଦିଶୁ। ଦେଖ, ତୋର ସାଙ୍ଗର ପିଲାମାନେ ନାଇଁ, ତୋର ସାଙ୍ଗର ପିଲାମାନେ ଯେତ୍କି ନାଇଁ ଅଛନ୍ କେଁ, ସମସ୍ତେ ବୁଢ଼ା ହେଇଯିବେ, ବାକି ତୁଇ ଯେବେ ଦେଖିଲେ ପୁରା ହେନ୍ତା ଯେନ୍ତା କି ସେନ୍ତା।
କେନ୍ତା ଗୋଟେ ଖିଜାବୁ କାଁ ବୋଇଲେ। ପୁରା କେନ୍ତା ପାଗଲ ହେ ମୁଇଁ ଗୋଟେ ଜାଣିଛ ଇଟା ବି ଚଲେଇଦେମି ଆଜ ହିଟି ପଳେଇମି।
ଆମେ ଯେବେ ଦେଖିଲେ ଯେନ୍ତା କି ସେନ୍ତା ବୋଲବୁ ଆଉ ଟୁକେଲ ମାନଙ୍କୁ। ତ ଗାଇସ୍, ଏବେ ଆମେ ଆମର ଗାଁର ଜୋରଖଣିକେ ପଲେଇ ଆସିଲୁ। ଆଉ ଏଇଟା ହଉଛି ଦେଖିପାରୁଥିବ ଇ ଏରିଆ ଯେନ୍ ନାଇଁ ଦେଖୁଛ ଗାଁ, ଏଇଟା ହଉଛି ଆମର ଗାଁର ସବୁନୁ ବଡ଼ ମଶାନ ପଦା। ଆମର ଗାଁର ଯେତ୍କି ଲୋକ ମରସନ୍ ନାଇଁ ଇଥାନେ ସବୁ ଦଫନାସନ୍, ନାଇଁ ତ ଜଲାସନ୍। ଆଉ ଇନେ ଏକା ସେ ମଟର ମାନେ ବି ବସିଛେ, କାଁ କରବ କହ। ଆଉ ଦେଖିପାରୁଥିବ ଟ୍ରାନ୍ସଫର୍ମର ସବୁବେଲେ ଇନେ ପୁରା ଲାଇନ୍ କରେଣ୍ଟ ଚାଲିଥିସି। ତ ଯେବେ ଆସିଲେ ପୁରା ଦୁଇ ଜଣ ହେଇକି ଆଇଲେ ପୁରା ଭଲ୍ ହେ, କାହିଁକି ପୁରା ଲାଇନ୍ ଲାଗି ଯାଇଥିବ ନା, ଲାଇନ୍ର କେତେଟା ଲାଗି ବି ଯିବା କିଛି ଗ୍ୟାରେଣ୍ଟି ନାହିଁ। ମୋତେ ବାକି ଜିନିଷକେ ଡର ନାଇଁ ଲାଗେ, ଦେବତା ବେତନ କିଛି କେ ଡର ନାଇଁ ଲାଗେ, ବାକି ଇ ଲାଇନ୍ କେ କରେଣ୍ଟ କେ ବେଶୀ ଡର ଲାଗ୍ସି। ଦେଖ ତ ଟ୍ରାନ୍ସଫର୍ମର କେନ୍ତା ଅଛି ଆଉ ଜାଗା କେତେ ଡେଞ୍ଜର ଅଛି ଦେଖ। ଆଉ ଇଟା ହଉଛି ଆମର ମଟର। ଆମର ମଟର ବେଲେ 12-15 ଜଣ ଚାଷୀ ମାନଙ୍କର ମଟର ବଲ ତ। ଆଉ ଏଇଟା ସବସିଡିରେ ମିଲିଛେ, ଇନୁ ବି ଆସି ଆମର ଖେତକେ ପାଏନ୍, ଆଉ ଆମକୁ ଖାଲି ଇଲେକ୍ଟ୍ରିକ୍ ବିଲ୍ ଦେବାକେ ପଡ଼୍ସି। ଆଉ ଏଇଟା ଦେଖ ମଟର ହେଲା। ଆଉ ଇହାଦେ ଯାଇକରି ଚେକ୍ କରବାକେ ପଡ଼ବା, ଇହାଦେ ମାନେ ଫୁଟବଲ ମଇଲା ହେଇଛେ କେଁ ବୋଲିକରି ସେ ଜୋର ନେ ଚେକ୍ କରବାକେ ପଡ଼ବା। ପୁରା ବହୁତ ଡେଞ୍ଜର ଜାଗା ବୁଝିଲନି। ଇନକେ ପୁରା ତାର ମାନେ ଥରେ ଥରେ ଫୁଟବଲ ଯଦି ଜାମ୍ ହେଇଯାଇଥିଲେ ବୋଲ ତ, ଫୁଟବଲ ଜାମ୍ ହେଇଯାଇଥିଲେ ତାର ମାନେ ରାତିରେ ଯଦି ପାଏନ୍ ଧରୁଥିବ ଆଉ ପାଏନ୍ ନାଇଁ ଆସିଲେ ରାତିରେ 10-12 ବଜେ ବି ତାର ମାନେ ଗୋଟେ ଥର ଆସିକିରି ମଟର ସଫା କରବାକେ ପଡ଼୍ସି, ମାନେ ଫୁଟବଲ ସଫା କରବାକେ ପଡ଼୍ସି।
ଏ ବୁଆ, ବହୁତ ଡେଞ୍ଜର ଜାଗା ରେ।
କେନ୍ତା ଅଛି, କେନ୍ତା ଡେଞ୍ଜର ଅଛି ଇନକେ। ତାର ମାନେ ରାତିରେ ବି 10 ବଜେ 11 ବଜେ ବି ଆଇବାର ଅଛି, 12 ବଜେ ବି ଆଇବାର ଅଛି।
ବହୁତ ଡେଞ୍ଜର। ମତେ ତ ଦେଖିକି ଡର ଲାଗିଗଲାନ। ମୁଇଁ ତ ହାତ ଥାପି ଥାପି ଉତରୁଛେଁ ଏଇଟା। ବହୁତ ବଡ଼
ଏଇଟା ହଉଛି ସେ ଫୁଟବଲ,
ଉତରିବେ ଇହାଦେ ନାଇଁ ଲକ୍ଷ୍ମୀ।
ଏଇଟା ହଉଛି ସେ ଫୁଟବଲ, ଏଇଟା ସଫା କରବାକେ ପଡ଼ବା। ପାଣି ଥଣ୍ଡା ଅଛି,
ଏ ବା, ଡେଞ୍ଜର ଉତରିଲେ ଦେଖି ପାରୁଥିବ।
ପାଣି ଗୋଡ଼ ପୁରା ଘିଚି ଦଉଛି ଫୁଟବଲର ହାତ ଦେଲେ।
ବହୁତ ବଡ଼ ଜୋର ଇଟା ଦେଖୁଥିବ।
ବହୁତ ମଇଳା ଛେକିଦେଲା ରେ ଭାଇ। ଏଇ ପତ୍ର ମାନେ ନାଇଁ ମଇଳା ହେଇଛେ କେ, ଏ ପତ୍ର ମାନେ ଯେନ୍ କୁହି ଆସି ଏଟା ମାନେ ଲଟକି ଆସି ମଟରରେ, ତ ପାଣି କମ ବାହାରସି। ତ ହେଥିଲାଗି ତାର ମାନେ ଗୋଟେ ଦିନେ କମ ସେ କମ ଥରେ ୟା ତ ଦୁଇଥର ନା ତ ତିନି ଥର ବି ଚେକ୍ କରବାକେ ପଡୁସି ହେଲା। ପାଣି ନାଇଁ ବାହାରିଲେ ତ ଚେକ୍ କରିବା ପାଇଁ ପଡୁସି। ଆର୍ ଇନେ ଭାଇ ବଡ଼େ ବଡ଼େ ରଣା ସାପ ବାହାରସନ୍, ସାପ ମାନଙ୍କର ଏରିଆ ଏଇଟା।
ଗୋଡ଼େ ପୁଡ଼େ ନନା ସାପ ବାହାରସନ୍ ବେଲା କି ଉମେଶ ଡରିଗଲା। ତ ଦେଖଲ ତ କେତେ ମେହନତରେ ପାଏନ୍ ଧରା ଆସିଛି। ଏଲାଇ ପଏଣ୍ଟ ପାଏନ୍ ମାନେ ଇଜି ମୋଟର ଚଲାଲେ ପାଏନ୍ ହେଇଯାଉଥିବା ବୋଲି ଭାବସନ୍, ବାକି ହେନ୍ତା ନାଇଁସେ ରେ ଭାଇ। ମୋଟର ନସିଗଲେ ଟେନସନ୍, ମାନେ ଫୁଟବଲରେ ମଇଲା ଛାଇଲେ ଟେନସନ୍, ଫ୍ୟୁଜ୍ ପଲେଇଗଲେ ଟେନସନ୍, ପୁରା ଦୁନିଆ ଭରର ଟେନସନ୍ ହେଲା। ଆଉ କେନାଲ ପାନି କାଣା ଆସି ଜାଣିଛ? ଘାଇ କାଟିଲ ବୋଲେ ଖେତ୍କେ ପାନି ହେଇଯାଏସି ପୁରା ଆରାମସେ, ଘରେ ଶୋଇଥିଲେ ବି ଚଲବା। ଏଇଟା ଯେ ପୁରା ଦିନକୁ ଯଦି ପାନି ଧରୁଛ ବୋଲେ ପୁରା ତିନି ଥର ଚାରି ଥର ଚେକ୍ କରିବା ପାଇଁ ପଡ଼୍ସି। ଆଉ ଦେଖିପାରୁଥିବ, ଏଇଟା ହଉଛି ଆମର ଇଟା, ଏଇଟା ହଉଛି ଆମର ଇଟା। ବୋଲେ ଏଇଟା ମାନେ କାଣା ହେଇଥିଲା କି ଗଲା ବର୍ଷ, ଗଲା ବର୍ଷ ନାଇଁ ହୋ, 3-4 ବର୍ଷ ହେଲାନ, 45,000 ଇଟା ଗଢ଼େଇଥିଲୁ। ତ ଇହାଦେ ଆଉ 19,000 ଇଟା ଅଛି। ଆଉ ପୁରା ଥାପି ମରା ହେଇକି ଅଛି। ଯେବେ ଘର ବନାମୁ ଏଇଟା ନେମୁ ବୋଲୁଛୁ। ଆଉ ବିକା ବୁକି ବି ନାଇଁ କରବାର୍। ବହୁତ ଲୋକ ତାର୍ ମାନେ ଏଇଟା ଘିନବାର୍ ଲାଗି ବି କହୁଛନ୍, ଆଉ ବହୁତ ଟଙ୍କା ଦେଇକିରି ଘିନମୁ ବୋଲିକିରି କହୁଛନ୍, ବାକି ନାଇଁ ବିକବାର୍। ଆଉ ଆମର ଇଟା ଗଢ଼ା ପାଖେ, ତମର ଇଟା ଭାଟି ପାଖେ ସିଆଡ଼େ ବହୁତ ଲୋକ ଇଟା ବି ଗଢ଼ା ଗୁଢ଼ି କରସନ୍। ଦେଖ, ସବୁଆଡ଼େ ଇଟା ଗଢ଼ା ଗୁଢ଼ି ଚାଲିଛେ। ତ ଚାଲ ତମକୁ ଦେଖାମି ଇଟା କେନ୍ତି ଗଢ଼ସନ୍ ଯେ କେତେ ମେହନତ କରି ବନାସନ୍। ମାଟି ସାଙ୍ଗେ ପୁରା ମାଏଟ୍ ହେବାକେ ପଡ଼୍ସି ହେଲା, ଏତେ ମେହନତ କରବାକେ ପଡ଼୍ସି ନାଇଁ କରେ ଭାଇ। ଯେନ୍ ମାନେ ଇଟା ଗଢ଼ସନ୍ ନାଇଁ ଭାଇ, ତାଙ୍କର ଦିହ ଗୋଟେ ପଥର ଭଳିଆ ହେଇଯାଇଥିସି, ସତ କଥା କହୁଛେ। ପୁରା ମାଟି ସାଙ୍ଗେ ମାଏଟ୍ ହେବାକେ ପଡ଼୍ସି। ଆଉ ଦେଖ କେତେ ଫିନିସିଂ ହିସାବରେ ଦେଖ ଇଟା ମାନେ ପୁରା ବନେଇଛନ୍। କେତେ ଟଙ୍କା ନେସ ହଜାରେ କି? ହଜାରେ ଇଟା କେତେ ଟଙ୍କା ନେସ? ଇହାଦେ ଦେଖ ଏଇଟା ମାଟ୍ କରୁଛନ୍। ଇଟା ମାନେ ଯେନ୍ ମାଟ୍ କରୁଛ, ଏଇଟା କେତେବେଳେ ମାଟ୍ ଷ୍ଟାର୍ଟିଂ କରିଥିଲ, ଆରମ୍ଭ କରିଥିଲ?
ଏଇଟା 1:30 ବଜେ।
1:30 ବଜେ ଏଇଟା କରିଥିଲ ନାଇଁ? ଆର୍ ହେଟା ଅଧା ଏଇଟା କରୁଛ। ଗୋଟେ ଦିନ କେତେ ଏଇଟା ଗଢ଼ି ପାରୁଛ?
ହେସି 800, 700, 900।
800, 700 ନାଇଁ? ହଁ। ଗୋଟେ ଦିନେ ଦୁଇ ଲୋକ ତାର ମାନେ 800, 900 ଟଙ୍କା ତ କମଉଛନ୍। ଆଉ କେତେ ବେଶୀ ମେହନତ କଲେ ହେବା ବି ନାଇଁ, ଗୋଟେ ଗୋଟେ ଦିନ ବେଶୀ ବି ହଉଥିବା। ବାକି ତୁମେ ଆରାମସେ ସୁସ୍ତା କରୁଥିବ ନାଇଁ? ହଁ। ଦେଖ, ଏଟା ମସଲା ସାନଲା ଭଳିଆ ରେ ଭାଇ, କାଦୁ ଚିଟକି ଚିଟକି ଦୁଇଥର ତିନି ଥର ତାର ମାନେ ଏଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ, ଆଉ ଗୋଟେ ଜାଗାକେ କରି କରି ତାପରେ ମାଟିକେ ପୁରା ସଫ୍ଟ କରବାକେ ପଡ଼୍ସି। ଯେତେବେଳେ ମାଟି ପୁରା ସଫ୍ଟ ହେଇଯାସି ନାଇଁ, ତାପରେ ଛଞ୍ଚରେ ଇଟା ଗଢ଼ସନ୍। ଆଉ ସେନେ ଇଟା ଗଢ଼ା ଚାଲିଛେ, ସେ ଦାଦା ଘରେ ଗଢ଼ୁଛନ୍। ଦେଖ, କେନ୍ ଗାଁ ଦାଦା ତୁମେ?
ଚନ୍ଦା ମହଲପାଲି କାରଦର।
ଆମର ଗାଁରେ ରହୁଛ କି କେନ୍ତା?
ରହୁଛୁ।
କାହାର ଘରେ ରହୁଛ କି ନିଜେ ନିଜେ ନୂଆ ଘରଟେ ଘୁରାଟେ ବନେଇକି ରହୁଛ?
ରହୁଛୁ, ଘର ବନା ହେଇନି।
ତୁମରଟା କେତେ ଲେଖାନ୍ ଯାଉଛେ? କେତେ ଇଟା ଗଢ଼ି ପାରୁଛ ଗୋଟେ ଦିନେ?
ହଉ, ଇଏ 700, 800।
ଦେଖ, ତିନ୍ ପଟ ଇଟା ତାଙ୍କର ଶୁଖେଇକିରି ଆସୁନ୍ ଆସୁନ୍ ସେମାନେ ତିନ୍ ପଟ ଚାର୍ ପଟ ଇଟା ଗଢ଼ି ଦେସନ୍। ସେଟା ଫିର୍ ନେଇକରି ଆଉ ଜଣେ ଯାଇକରି ଶୁଖାସନ୍ ସେ ସାଇଡ଼୍ରେ। ଆଉ ଇଟା ଗଢ଼ା ଜାଗାକେ ଆସିଲେ ଭାଇ କେନ୍ତା ଯେ ଖୁସ୍ ଲାଗ୍ସି ଇଟା ମାନଙ୍କୁ ଦେଖିକି, କେନ୍ତା ଯେ ସୁନ୍ଦର ଦିଶୁଥିସି ଇଟା ମାନେ ଯେତେବେଲେ ଶୁଖଉଥିସନ୍। ତୁମର ଇଟା ମାନେ ଟିକେ ହେଟା କେନ୍ତା ଫାଟି ଯାଉଛେ ହେଟା ହେଇଟା ମାନେ?
ଏଟା ବାଲିଟା କିଛି ନା ହୁଏ।
ଚଲବା?
ଚଲବା।
କେତେ ଯାକ ସରୁଛେ ଗୋଟେ ଦିନେ? କେତେ ଇଟା ସାରି ପାରୁଛ?
700।
ତୁମରଟା ବି ସେମ୍ ବଲ। ଘିଚି ଟାନି ହେଲେ ବେଶୀ ବି ସରବା ଯେ କିଏ ପାରେ ମେହନତ କରି ବଲ, ଆରାମସେ ସୁସ୍ତା କାମ କରୁଥିବ ନାଇଁ? ଦେଖ ଏଟା କେନ୍ତା ସୁଖଉଛନ୍ ଦେଖ। ଠିକ୍ ହେ, ଆରାମସେ କର, ଯଦି ହିଁ ପାଏନ୍ ବଞ୍ଚେଇ କରି। କାଁ କର ଜୋର ତ ବନଲେ। ଯେତ୍କି ଟଙ୍କା କମାନି ନାଇଁ ହୁଏ ସେତ୍କି ଖର୍ଚ୍ଚା ହେବା ନହେଲେ।
ଖରା ଦିନ ଝାଉଁ ଖରା ମାଇଲେ ମର।
ଆଉ ଇଟା ଗଢ଼ବାଟା ସବୁ କାମ ତ ଭିଡ଼ କାମ, ପୁରା କାଦୁ ମାନେ ମାଟି କାମ କରବାଟା ବହୁତ ଭିଡ଼ କାମ ରେ ଭାଇ। ଦେଖ କେତେ ସୁନ୍ଦର ଦିଶୁଛେ ଦେଖ ତାକର ଇଟା ଗଢ଼ା ବି। ଆଉ ଯେତେବେଳେ ଇଟା ଶୁଖି ନେଇ ଯାସି ତାପରେ ହେଟା ହେନ୍ତା ଥାପି ମାରସନ୍। ଆଉ ତାପରେ ଯେତେବେଳେ ପୁରା କମ୍ପ୍ଲିଟଲି ଶୁଖି ଯାସି ତାପରେ ପୁଡ଼ାସନ୍ ଗଛ ମାନେ ଦେଇକରି। ଆଉ ସେଟା ଗୋଟେ ଭାଟି ପୁଡ଼ା ହେଇଛେ ଦେଖ। ଇଆଡ଼େ ଯେ ଦେଖ, ଇ ନିନି ମାନଙ୍କର ବାପା ମା ଇଟା ଗଢ଼ୁଛନ୍, ଆଉ ଇ ଦୁଇ ଜଣ ଯେ ଭୂତ ଭଳିଆ ଖେଲୁଛନ୍ ଦେଖ। ନିନି ମାନେ ତୁମର ନାଁ କାଁ ନା? ତୁମର ନାଁ କାଁ ନା? କାଣା ତୁମର ନାଁ? ନିନି ରେ ବାବୁଟେ ତୁମେ? ହେଁ? ହ୍ୟାଲୋ।
ସୁଶାନ୍ତ ଇତାନା।
କାଣା ତୁମର ନାଁ? ହେଁ? କାଣା କହ?
ସେଣ୍ଟୁ।
ତୁମର ନାଁ?
ଆରୋହୀ।
ପଢ଼ି ଯାସ? କେତେ ପଢ଼ୁଛ ତୁମେ? କେତେ ପଢ଼ୁଛ?
ଇନି ପଢ଼ି ଜାଣେ।
ତୁମେ କେତେ ପଢ଼ୁଛ?
ମୁଇଁ ନି ପଢ଼ି ଜାଣେ।
କେତେ ପଢ଼ି ଯାସ? ପଢ଼ି ଯାସନି, ଅଙ୍ଗନବାଡ଼ି ଯାସନି?
ନାଇଁ ଯା।
ତୁମ ନାଁ କାଣା?
ଆରୋହୀ।
ତୁମ ଟାଇଟିଲ୍? ତୁମ ଟାଇଟିଲ୍? ଆରୋହୀ। ଆଉ ତାପରେ ତୁମର ବାପା ନାଁ କାଣା?
ମୁଇଁ ନାଇଁ ଜାଣବାର୍।
ତୁମର ମା ନା?
ମୁଇଁ ବି ନାଇଁ ଜାଣବାର୍।
ତୁମର ବାପା ନାଁ କାଣା? ତୁମର ବାପା ନାଁ କାଣା? କହ, ନହେଲେ ପିଟସି ମୁଇଁ। ତୋର ମା ନାଁ କାଣା?
ବୋତା।
ତୋର ମା ନାଁ କାଣା? କହ, ନହେଲେ ମୁଇଁ ପିଟସି।
ଦେଖ କେତେ କ୍ୟୁଟ୍ କ୍ୟୁଟ୍ ଛୁଆମାନେ ଦୁଇଟା, ମସ୍ତ ଛୁଆମାନେ ନେ କାହିଁକି କହ। ତ ଗାଇସ୍, ଫାଇନାଲି ବ୍ଲଗ୍କେ ଏଣ୍ଡ କରବା ଟାଇମ୍ ଆସିଗଲା। ଆଉ କାଣା କହିବି ଭାଇ, ଆଜିକା ଆଉ ଗୋଟେ ଜାଗାକେ ଯିବାର ପ୍ଲାନିଂ ଥିଲା ବ୍ରଦର, ସିଆଡ଼େ କ୍ୟାନସେଲ୍ ହେଇଗଲା ବୋଲେ ପାଏନ୍ ଧରାବାର୍ ଲାଗି ଗଲି, ନହେଲେ ଆଉ ଗୋଟେ ଜାଗାର ବ୍ଲଗ୍ ଆସିଥିଲା। ତ ବାଧ୍ୟ ହେଇକରି ମାନେ ପାଏନ୍ ଧରାବାରଟା ଆଉ ଆମର୍ ଗାଁର କେତେଟା କ୍ଲିପ୍ ନେଇକରି ବ୍ଲଗ୍ ବନାବାକେ ପଡ଼ଲା। ଆଉ ବହୁତ ଖୁସି ଲାଗ୍ସି ଭାଇ, କେତେ ଜଣ ଭାଇ ଅଛନ୍ ଯେ ଯିଏକି ବହୁତ ସପୋର୍ଟ କରସନ୍। ମୁଇଁ ବୋରିଂରୁ ବୋରିଂ ଭିଡ଼ିଓ ମାନେ ଅପଲୋଡ଼ କଲେ ବି ସେ ଭାଇମାନେ ଦେଖସନ୍, ଲାଇକ୍ କରସନ୍, କମେଣ୍ଟ କରସନ୍ ଆଉ ବହୁତ ପ୍ୟାର ଦେସନ୍। ଆଉ ତୁମେମାନେ ବି ଏତ୍କି ଦୂର ଯଦି ଦେଖୁଛ ଭାଇ, ବହୁତ ବହୁତ ଧନ୍ୟବାଦ ତମକୁ ମାନଙ୍କୁ। ଆଉ କାଣା କହିମି, ଆଜିର ଭିଡ଼ିଓ ଯଦି ପସନ୍ଦ ଆସିଥିବା ତ ଲାଇକ୍ଟେ ଆଉ ସବସ୍କ୍ରାଇବ୍ଟେ କରିଦେବ ଆଉ ସେୟାର ବି କରିଦେବ। ଆଉ ତ କାଲ୍କେ ମିଲବା ଆଉ ଗୋଟେ ନୂଆ ବ୍ଲଗ୍ରେ, ତବ ତକ କେ ଲିଏ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।